ସରକାରକୁ ଆସି 13 ମାସ ହେଲାଣି, ନବୀନ ନିବାସ ଆଗରୁ ହଟିଲାନି ଅବରୋଧ। କେବେ_ହଟିବ_ନବୀନ_ନିବାସ_ଆଗର_ଅବରୋଧ? ପୋଖରୀପୁଟରୁ ପଳାସପଲ୍ଲୀର କାର୍ଗିଲ ରୋଡ୍- ପୁନାମାଗେଟ୍ ଦେଇ ଚାଲିଛି ରାସ୍ତା ସମ୍ପ୍ରସାରଣ କାମ। ପ୍ରାୟ ବର୍ଷେ ତଳୁ ଶହ ଶହ ଗଛ କଟାଯାଇ ରାସ୍ତାର ସମ୍ପ୍ରସାରଣ କରୁଛି ପୂର୍ତ୍ତ ବିଭାଗ। 2 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 17 କୋଟି ଟଙ୍କା। ଅନେକ ଅଂଶରେ ରାସ୍ତାକୁ ଚଉଡ଼ା ଓ ପିଚୁ କରାଯାଇ କଡ଼ରେ ବଡ଼ ଡ୍ରେନ୍ ବି ତିଆରି ହେଲାଣି। ଏମିତିକି ଏୟାରପୋର୍ଟକୁ ଲାଗିଥିବା ନବୀନ ନିବାସ ପାଖ ଅଞ୍ଚଳରେ ବି ରାସ୍ତାକୁ ଚଉଡ଼ା କରାଗଲାଣି। ହେଲେ ନବୀନ ନିବାସ ଆଗରେ ସରକାରୀ ଜମିରେ ତିଆରି ହୋଇଥିବା ଗୋଟିଏ ପଟ ରାସ୍ତାକୁ ପୂର୍ବରୁ ଅବରୋଧ କରି ରଖାଯାଇଛି। ନବୀନ ନିବାସ ଭିତରେ ରହିଛି ପ୍ରାୟ 5 ଏକର ଜାଗା। ତା ସତ୍ତ୍ୱେ ଗୋଟିଏ ପଟ ସରକାରୀ ରାସ୍ତାକୁ ଅବରୋଧ କରି ଅନ୍ୟ ଗୋଟିଏ ପଟେ ଛାଡ଼ି ଦିଆଯାଉଛି, ଯାହାଫଳରେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି।
ସେ ସରକାରୀ ରାସ୍ତାଟାକୁ ଅବରୋଧ କରିକି ତାକୁ ରଖିଲେ ଏବଂ ସେଠି ସିକ୍ୟୁରିଟି ରହିଲା ଏବଂ ଗାଡ଼ି ମଟର ପାର୍କିଂ କଲା। ଯେଉଁ ପୁରୁଣା ଏୟାରପୋର୍ଟ ଗେଟ୍ ପାଖରୁ ପଲାସପଲ୍ଲୀ ଦେଇ ଯେଉଁଟା କାର୍ଗିଲ ରାସ୍ତା ଯିବ, ସେ ରାସ୍ତା କାମ ଆରମ୍ଭ ହେଇଯାଇଛି, କେବଳ ଅଟକିଛି ନବୀନ ନିବାସ ପାଖରେ। ମାନେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବି ଇଲିଗାଲ ଏନକ୍ରୋଚମେଣ୍ଟ ଥିଲା ଏବଂ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀରୁ ଚାଲିଗଲା ପରେ ବି ଇଲିଗାଲ ଏନକ୍ରୋଚମେଣ୍ଟ।
ସୁରକ୍ଷା ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି 2017ରେ ନବୀନ ନିବାସ ଆଗରେ ପୂର୍ତ୍ତ ବିଭାଗ 2 ଥାକିଆ ଚଉଡ଼ା ରାସ୍ତା ତିଆରି କରିଥିଲା। ଏଥିପାଇଁ ଭୁବନେଶ୍ୱର ବିମାନବନ୍ଦର ପକ୍ଷରୁ ପ୍ରାୟ 3 ଏକର ଜମି ଅଣାଯାଇଥିଲା। ସିଆର୍ଡିପି କାର୍ଯ୍ୟକ୍ରମ ଜରିଆରେ ରାସ୍ତା ପାଇଁ 3 କୋଟି 22 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଥିଲା। ହେଲେ କାମ ଅଧାରେ ଛାଡ଼ି ଦିଆଯାଇଥିବାରୁ ସିଏଜି 2022ରେ ଏହାକୁ ସମାଲୋଚନା କରିଥିଲେ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଏହି ଅବରୋଧ ହଟିବ କି ନାହିଁ ତା ସମୟ କହିବ।
ସୁନ୍ଦରପଦା ଆଡ଼ୁ ରାସ୍ତା କାମ ଆସୁଥିଲା, ନବୀନ ନିବାସ ପାଖରେ ଅଟକି ଯାଇଛି। ନବୀନ ନିବାସ ଉଚ୍ଛେଦ ହେବ କି ସେ ପାଖ ଅଞ୍ଚଳ ଆଉ ରାସ୍ତା କାମ ଆଗକୁ ଆସିବ?
ସେ କଥା ସମୟ କହିବ।
ପ୍ରାୟ ବର୍ଷେ ହେଲା ପୋଖରୀପୁଟରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲିଛି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ। ଏହି 2 କିଲୋମିଟର ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 17 କୋଟି ଟଙ୍କା। ଏବେ ଦେଖିବାକୁ ବାକି ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ଆଗରେ ଥିବା ସରକାରୀ ରାସ୍ତା ଅବରୋଧ ମୁକ୍ତ ହେଉଛି କି ନାହିଁ। ଭୁବନେଶ୍ୱରରୁ ସ୍ୱାତି ଜେନା, ସରୋଜ ରଞ୍ଜନ ବେହେରା ଓ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।